ଗୁରୁବାର ଦିନ ଏସ୍ଟିଏଫ୍ ପକ୍ଷରୁ ଅନୁଗୁଳ ଜିଲ୍ଲା ବାମରା ବନାଞ୍ଚଳରେ ବନ ବିଭାଗ ସହାୟତାରେ ଚଢ଼ାଉ କରାଯାଇ 2ଟି ଚିତାବାଘ ଛାଲ ଜବତ କରାଯାଇଛି। ଘଟଣାରେ ସଂକୀର୍ତ୍ତନ ମୁଣ୍ଡାଙ୍କୁ ଗିରଫ କରାଯାଇଛି। ସଂକୀର୍ତ୍ତନ ନିକଟରେ ବାଘ ଛାଲ ଥିବା ନେଇ ଏସ୍ଟିଏଫ୍ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ସଂକୀର୍ତ୍ତନର ଘର ଦେବଗଡ଼ ଜିଲ୍ଲାର ପାହାଡ଼ମରା ହୋଇଥିବା ବେଳେ ତାଙ୍କୁ ଗିରଫ କରାଯାଇ କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଏନେଇ ଏସ୍ଟିଏଫ୍ ଏକ ମାମଲା ରୁଜୁ କରିଛି। ଏହି ଚଢ଼ଉରେ ଏସ୍ଟିଏଫ୍ ସମେତ ବାମରା ବନଖଣ୍ଡର କର୍ମଚାରୀମାନେ ସାମିଲ ଥିଲେ। ତେବେ ଜବତ ହେବା ପରେ ଏହି ଚିତାବାଘ ଛାଲର ପରୀକ୍ଷଣ ପାଇଁ ଡେରାଡୁନ ସ୍ଥିତ ଡବ୍ଲ୍ୟୁଆଇଆଇକୁ ପଠାଯାଇଛି ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ତଦନ୍ତ ଜାରି ରହିଛି ଏବଂ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। Bureau report, News 8 Odia.